ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ପହଞ୍ଚିଗଲେ ଗୋଟିଏ ଦୋକାନରେ ବହି କିଣିବାକୁ। ହଠାତ୍ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକ ପରି ବହି କିଣିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଆଉ ଲୋକମାନଙ୍କର ଭିଡ଼ ମଧ୍ୟ ଜମିଗଲା। ଏମିତିକି ଲୋକମାନେ ଦୌଡ଼ି ଯାଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଉଠାଇବାକୁ ମଧ୍ୟ ଚେଷ୍ଟା କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ଅତି ଉତ୍ସାହର ସହିତ ମୁଖ୍ୟମନ୍ତ୍ରୀ ପୁସ୍ତକଗୁଡ଼ିକୁ ବାଛୁଛନ୍ତି, ଯାହାକି ତାଙ୍କର ମନପସନ୍ଦର ପୁସ୍ତକ, ଆଉ ଖୁସିରେ ଖୁସିରେ ସେହି ବହିଟିକୁ ସେ କିଣିଛନ୍ତି। ଆଉ ଏହି ସମୟରେ ଲୋକମାନଙ୍କର ଭିଡ଼ ଜମିଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ସହ ରହିଛନ୍ତି ଭିକେ ପାଣ୍ଡିଆନ ଏବଂ କିଛି ସୁରକ୍ଷାକର୍ମୀ ମଧ୍ୟ ରହିଥିବା ଜଣାପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାଧାରଣ ମଣିଷଟେ ପରି ଏଭଳି ଆସି ନିଜ ମନପସନ୍ଦର ବହି କିଣିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଏଠାରେ କହି ରଖିବାକୁ ଚାହିଁବୁ, ବହୁ ସମୟରୁ ଯାହା ଜଣାପଡ଼ିଛି ମୁଖ୍ୟମନ୍ତ୍ରୀଙ୍କର ବହି ପ୍ରତି ଗଭୀର ସମ୍ପର୍କ ରହିଛି। ସେ ପୁସ୍ତକ ଲେଖିବା ସହିତ ପୁସ୍ତକ ପଢ଼ିବାକୁ ବହୁତ ଭଲ ପାଆନ୍ତି। ଆଉ ସେଇଥିପାଇଁ ବୋଧେ ନିଜ ମନପସନ୍ଦର ବହି ଯେତେବେଳେ ମିଳିଯାଇଛି, ସେତେବେଳେ ଖୁସି ଥିବାର ଦେଖାଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଲୋକମାନଙ୍କର ଗହଳି ବି ଜମିଥିଲା, ସମସ୍ତେ ସେଲ୍ଫି ବି ନେଇଥିଲେ। ତେବେ ଦୃଶ୍ୟ ହେଉଛି ଭୁବନେଶ୍ୱରର ଏକ ଦୋକାନ ଦୃଶ୍ୟ, ଯେଉଁ ଦୋକାନର ନାମ ହେଉଛି ମଡର୍ଣ୍ଣ ବୁକ୍ ଡିପୋ। ଏହି ସ୍ଥାନରେ ପହଞ୍ଚି ଯାଇଥିଲେ ମୁଖ୍ୟମନ୍ତ୍ରୀ ଆଉ ନେଇଥିଲେ ନିଜର ପ୍ରିୟ ପୁସ୍ତକ। ତେବେ ଏହି ସମୟରେ ବି ଦେଖିଥିବେ, ଗୋଟିଏ କୁନି ଝିଅଟି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଥିଲା ସେଲ୍ଫି ଉଠାଇବା ପାଇଁ, ମୁଖ୍ୟମନ୍ତ୍ରୀ ମନା କରିନଥିଲେ ଆଉ ଖୁସି ଖୁସିରେ କୁନି ଝିଅଟି ସହିତ ସେଲ୍ଫି ମଧ୍ୟ ନେଇଛନ୍ତି। Bureau report, Odisha Bhaskar.